ଖୋର୍ଦ୍ଧା ଜିଲ୍ଲା ନଈରୀ ଗାଁ ନିକଟ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଉଦ୍ଘାଟିତ ହୋଇଛି ପଞ୍ଚରାତ୍ର ମହାଯଜ୍ଞ ଓ ଶ୍ରୀ ଜଗନ୍ନାଥ ମହୋତ୍ସବ। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ବାଜା ସଂକୀର୍ତ୍ତନରେ କମ୍ପୁଛି ପରିବେଶ। ଏକତ୍ରିତ ହୋଇଛନ୍ତି ହଜାର ହଜାର ଭକ୍ତ। ଖୋର୍ଦ୍ଧା ଜିଲ୍ଲା ନଈରୀ ଗାଁ ନିକଟ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ଉଦ୍ଘାଟିତ ହୋଇଛି ପଞ୍ଚରାତ୍ର ମହାଯଜ୍ଞ ଓ ଶ୍ରୀ ଜଗନ୍ନାଥ ମହୋତ୍ସବ।
ଚିଲିକା ତଟରେ ନଈରୀ କ୍ଷେତ୍ରରେ ଆମର ଶ୍ରୀ ଜଗନ୍ନାଥ ମହୋତ୍ସବ ଉଦ୍ଘାଟିତ ହେଇଛି। 5 ଦିନ ଧରି ଏଠାରେ ମହୋତ୍ସବ କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଅନୁଷ୍ଠିତ ହେବ। ଆମର ଆଶା ଯେ ମହାପ୍ରଭୁଙ୍କର ଏ ଲୀଳା କ୍ଷେତ୍ରର ଏକ ସୁନ୍ଦର ଉନ୍ନତି ହେଇପାରିବ।
ଏଠି 24 ଗୋଟି ଜଗନ୍ନାଥଙ୍କ ବେଶ ପ୍ରଦର୍ଶନୀ ହେଇଛି। ପ୍ରାୟ ଲୋକମାନେ ପୁରୀରେ ସବୁ ବେଶ ଯାଇକି ଦେଖିପାରନ୍ତିନି। ଲୋକ ଏଠି ଏକା ସାଙ୍ଗରେ 24ଟା ବେଶ ଠାକୁରଙ୍କର ଦେଖିପାରୁଛନ୍ତି, ସେଟା ଉପଭୋଗ କରିପାରୁଛନ୍ତି। ତାଙ୍କ ତା ସବୁ ବେଶର ନାଁ ଲେଖା ହେଇଛି। ସେଟା ମାନେ ଏକା ସାଙ୍ଗରେ ଦେଖି ମାନେ ସେ ଅନୁଭବଟା ନିଆରା।
ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ ନଈରୀ ପଡ଼ିଆସ୍ଥିତ ଧର୍ମସଭାରେ ଜଗନ୍ନାଥ ସଂସ୍କୃତି ଉପରେ ଉଦ୍ବୋଧନ ଦେଇଥିଲେ। ପରେ ଜଗନ୍ନାଥଙ୍କର 24 ବେଶ, 56 ଭୋଗ, ଲୀଳାକ୍ଷେତ୍ର ଓ ଦାରୁକ୍ଷେତ୍ର ସମ୍ପର୍କିତ ପ୍ରଦର୍ଶନୀ ଷ୍ଟଲକୁ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ ଲୋକଙ୍କ ବେଶ୍ ଭିଡ଼ ଜମୁଛି।
ଏ ଶ୍ରୀ ଜଗନ୍ନାଥ ମହୋତ୍ସବର ପ୍ରଥମ କଥା ହେଉଛି ଗଜପତି ମହାରାଜ ଏଠିକି ଆସିଛନ୍ତି। ଏଭଳି ଲୀଳାକ୍ଷେତ୍ର ଯିଏ ଯାହା ଚାହିଁଛି ତା ପାଇଛି। ତେଣୁ ମୁଁ ଭାବୁଛି ଆଜି ଭକ୍ତମାନେ ସବୁ ଯେଉଁ ଆସିଛନ୍ତି, ଏ ଯେଉଁ ପାଞ୍ଚରାତ୍ର ମହାଯଜ୍ଞ ହେବ ଏବଂ ଜଗନ୍ନାଥଙ୍କର ସ୍କନ୍ଦ ପୁରାଣ, ଯେଉଁ ପୁରାଣରେ ପ୍ରଭୁଙ୍କର ନୀତି ଏବଂ ଲୀଳା ହୁଏ, ସେଇ ପୁରାଣରେ ଏଠି ଆହୁତି କରାଯିବ। ମାନେ ଏ ସବୁ ଦର୍ଶନ କରି ନିଜକୁ ମହାପୁଣ୍ୟ ଅର୍ଜନ କରିବେ ବୋଲି ମୋର ବିଶ୍ୱାସ ରହିଛି।
ଚନ୍ଦନର ବାସ୍ନା ଏବଂ ଭକ୍ତିମୟ ପରିବେଶ, ସେଟାକୁ କେବେ ମୁଁ ମାନେ ଭାବିନଥିଲି। ଏଇଟା ହିଁ ପ୍ରଭୁଙ୍କର ଲୀଳା ଏବଂ ଜୀବନରେ ବଞ୍ଚିଥିବା ଯାଏଁ ପ୍ରଭୁଙ୍କୁ ମୁଁ କେବେ ଛାଡ଼ିବିନି ଏବଂ ପ୍ରଭୁଙ୍କ ପାଖରେ ଥରେ ଯଦି ହରି ବୋଲି କହିଦେବି ଏବଂ ମୋ ଜୀବନର ସବୁ ଦୁଃଖ ସରିଯିବ, ଏଇ ବିଶ୍ୱାସ ମୋର ଦୃଢ଼ ହେଉଛି।
ଟାଙ୍ଗିରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।